ଆମେ ଏବେ ପାଳନ କରୁଛୁ 14 ମେକୁ ଆମେ ୱାର୍ଲଡସ୍ ମଦର ଡେ ଭାବରେ ଆମେ ପାଳନ କରୁଛୁ। ତେଣୁ ମାଆମାନଙ୍କର ବା ବୟସ୍କ ମହିଳାମାନଙ୍କର କ'ଣ ସବୁ ନ୍ୟୁରୋଗତ ବ୍ୟାଧି ରହୁଛି ବା ସେଗୁଡ଼ିକୁ ଆମେ କେମିତି ସହଜ ଉପାୟରେ ସଲ୍ୟୁସନ୍ ଦେଇପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନଙ୍କର ବୟସ୍କ ମହିଳାମାନଙ୍କର ମୁଖ୍ୟ ରୋଗ ରହେ, ଯେମିତିକି ଭୁଲିଯିବା ରୋଗ ବା ଯେଉଁଟାକି ଡେମେନ୍ସିଆ ରୋଗ କୁହାଯାଏ। ଡେମେନ୍ସିଆ ରୋଗ ଭିତରେ ସବୁଠୁ କମନ୍ ରୋଗ ହେଲା ଆଲଜେମର୍ସ ରୋଗ। ସେଇଟା ମହିଳାମାନଙ୍କ କ୍ଷେତ୍ରରେ ପୁରୁଷମାନଙ୍କଠୁ ଅଧିକା ପରିମାଣରେ ଦେଖାଦେଇଥାଏ। ତ ଯେତେବେଳେ ମହିଳାମାନେ ମେନଷ୍ଟ୍ରୁଆଲ ଗ୍ରୁପରେ ରହିଥାନ୍ତି, ଆମର ଗୋଟେ ହରମୋନ୍ ରହେ ଯେଉଁଟାକି କୁହାଯାଏ ଇଷ୍ଟ୍ରୋଜେନ୍ ହରମୋନ୍। ସେଇଟା ଆମର ବ୍ରେନ୍ ପ୍ରୋଟେକ୍ସନ୍ ଦେଇଥାଏ। କିନ୍ତୁ ଆପଣଙ୍କର ମେନୋପଜ୍ ହେଇଗଲା ପରେ ସେଇ ହରମୋନ୍, ଇଷ୍ଟ୍ରୋଜେନ୍ ହରମୋନ୍ର ପ୍ରୋଟେକ୍ଟିଭ୍ ଆକ୍ସନ୍ଟା ଆଉ ରହେ ନାହିଁ ଏବଂ ତା ଫଳରେ ବ୍ରେନ୍ର ଡିଜେନେରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଏ ଏବଂ ସେମାନେ ଆସ୍ତେ ଆସ୍ତେ ଭୁଲି ଯାଆନ୍ତି। ପ୍ରଥମେ ପ୍ରଥମେ ଜିନିଷ କେଉଁଠି କିଏ ରଖିଲା ବା ଆପଣଙ୍କର କେଉଁଠି ମୋବାଇଲ ରଖିଦେଲେ ବା କେଉଁଠି ଆପଣଙ୍କର ଚଷମା ରଖିଦେଲେ ବା ପଇସା ଦେବା ନେବାରେ ମଧ୍ୟ ଆପଣଙ୍କର ଅସୁବିଧାରୁ ଷ୍ଟାର୍ଟ ହୁଏ। ଆପଣଙ୍କର କମନ୍ ଲୋକ ଯେମିତିକି ଘରକୁ କିଏ ଆସିଛନ୍ତି, ତାଙ୍କର ନାଁ ମନେ ପକାଇବାର ମଧ୍ୟ ଅସୁବିଧା ହୁଏ ଏବଂ ବଜାରକୁ ଗଲେ ଆପଣଙ୍କୁ ଫେରିବା ପାଇଁ ରାସ୍ତାରେ ମଧ୍ୟ ଅସୁବିଧା ହୁଏ। ତ ଏଇସବୁ ଛୋଟିଆ ଛୋଟିଆ ଜିନିଷରୁ ଆପଣଙ୍କର ଡେମେନ୍ସିଆ ରୋଗ ଷ୍ଟାର୍ଟ ହେଇଥାଏ ଏବଂ ସବସିକ୍ୱେଣ୍ଟଲି ବଢ଼ି ବଢ଼ି ସେଟାକୁ ପୁରାପୁରି ଆମେ ଜିନିଷପତ୍ର ଭୁଲି ଯାଉ ଏବଂ ନିଜର ନିତ୍ୟକର୍ମ କରିବାରେ ମଧ୍ୟ ଅସୁବିଧା ହୁଏ ଏବଂ ପାଇଖାନା ପରିସ୍ରା ମଧ୍ୟ କପଡ଼ାରେ ହେଇଯିବା ଏବଂ ଲୋକମାନେ ଚଲାବୁଲାରେ ମଧ୍ୟ ଅସୁବିଧା ହେବା, ଏଇସବୁ ଲକ୍ଷଣ ପରବର୍ତ୍ତୀ ଅବସ୍ଥାରେ ଦେଖାଦେଇଥାଏ। ତ ତେଣୁ ଆପଣଙ୍କ କ୍ଷେତ୍ରରେ ଯଦି ସାମାନ୍ୟ ଏଇସବୁ ଜିନିଷ ଗୁଡ଼ିକ ଇନିସିଆଲ କ୍ଷେତ୍ରରେ ଦେଖାଦେଉଛି ବା କିଛି ଗୁଡ଼ିକ ଭୁଲି ଯାଉଛନ୍ତି, ସେଗୁଡ଼ିକ ଆମେ ୟୁଜୁଆଲି ଭାବୁ ବୟସଗତ ରୋଗ, କିନ୍ତୁ ବହୁତ ଗୁଡ଼ିକ କ୍ଷେତ୍ରରେ ସେଗୁଡ଼ିକ ଆଲଜେମର୍ସ ରୋଗରୁ ବି ହେଇଥାଏ। ଏବଂ ଯଦି ଆମେ ଆଲଜେମର୍ସ ରୋଗକୁ ପ୍ରଥମରୁ ଆମେ ନିରୂପଣ କରିବୁ ବା ଡାଇଗ୍ନୋସିସ୍ କରିବୁ, ତାହେଲେ ସେଇ ରୋଗକୁ ଆମେ ଯଦି ଟ୍ରିଟମେଣ୍ଟ ଠିକ୍ ଭାବରେ କରିବୁ, ତାହେଲେ ତାର ପ୍ରିଭେନ୍ସନ୍ ବା ତାର ଟ୍ରିଟମେଣ୍ଟ ବହୁତ କ୍ଷେତ୍ରରେ ସଫଳ ହେଇଥାଏ ଏବଂ ସେଟାକୁ ଆମେ ବହୁତ କ୍ଷେତ୍ରରେ ଆପଣଙ୍କର ଅଧିକା ଦିନ ପର୍ଯ୍ୟନ୍ତ ପ୍ରୋଲଙ୍ଗ କରିପାରିବା ଏବଂ ବହୁତ ଏଫେକ୍ଟିଭ ଟ୍ରିଟମେଣ୍ଟ ଦେଇପାରିବା। ତ ସେଇଟା ହେଲା ଆଲଜେମର୍ସ ରୋଗ। ସେକେଣ୍ଡ ରୋଗଟି ହେଇପାରେ ଆମର ବୟସ ଯେଉଁ ଫିମେଲ ମାନଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ରୋଗ ବା ପାରାଲିସିସ୍ ରୋଗ। ସେଗୁଡ଼ିକ ଯେମିତିକି ଆମର ଇଷ୍ଟ୍ରୋଜେନ୍ ପ୍ରଭାବରୁ ଯେତେବେଳେ ଆପଣଙ୍କର ବଡି ଆପଣଙ୍କର କମିଯାଏ, ସେତେବେଳେ ମଧ୍ୟ ଆମର ଭାସ୍କୁଲାର କଜ୍ ଗୁଡ଼ିକ ମଧ୍ୟ ବହୁତ ଅଧିକା ହେଇଥାଏ। ଯେମିତିକି ହାର୍ଟ ଆଟାକ୍ ହୁଏ, ସେଇଭଳିଆ ବ୍ରେନ୍ ଆଟାକ୍ ମଧ୍ୟ ହେଇଥାଏ। ତ ତେଣୁ କୌଣସି ଫିମେଲ ମାନଙ୍କର ଯଦି ଯାହାର ବ୍ଲଡ୍ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍ କି ହାର୍ଟ ରୋଗ ରହୁଛି, ଯଦି ହଠାତ୍ ତାଙ୍କର ହାତ ବା ଗୋଡ଼ ବା ମୁହଁରେ ପାରାଲିସିସ୍ ଟାଇପ୍ର ଯଦି ହୁଏ, ତାହେଲେ ତାଙ୍କୁ ଅବିଳମ୍ବ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେବା ଦରକାର ଅଛି ଏବଂ ସେଠାରେ ଆପଣଙ୍କର ଯଦି ଯେତେ ଶୀଘ୍ର ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ସେତେ ଶୀଘ୍ର ତାଙ୍କର ଷ୍ଟ୍ରୋକ୍ର ରିକଭରି ମଧ୍ୟ ବହୁତ ଶୀଘ୍ର ହୁଏ। ଥାର୍ଡ଼ କଣ୍ଡିସନ୍ ଫିମେଲ ମାନଙ୍କର ଯେଉଁଟାକି ଏଲ୍ଡରଲି ଫିମେଲ ମାନଙ୍କର ହୁଏ, ସେଇଟା ହେଲା ଆମର ଧରିନିଅନ୍ତୁ ଏନଜାଇଟି ବା ଡିପ୍ରେସନ୍ ବା ସ୍ଲିପ୍ ଡିଷ୍ଟର୍ବାନ୍ସ ଭଳି ଆମର ମାନସିକ ରୋଗ ଗୁଡ଼ିକ ମଧ୍ୟ ଫିମେଲ ମାନଙ୍କ କ୍ଷେତ୍ରରେ ବହୁତ ଅଧିକା ଦେଖା ଦେଇଥାଏ। ସେଗୁଡ଼ିକ ଦେଖାଯିବାର ମୁଖ୍ୟ କାରଣ ହେଲା ଯେଉଁମାନେ ଫିମେଲ ମାନେ ସେମାନେ ମୁଖ୍ୟତଃ ଘରେ ରହନ୍ତି, ତାଙ୍କର ସୋସିଆଲ ଇଣ୍ଟରାକ୍ସନ୍ ଟିକେ କମ୍ ରହେ ଏବଂ ସେମାନେ ନିଜ ନିଜର ଏଇସବୁ ଛୋଟ ଛୋଟ ସିମ୍ପଟମ୍ସ ଗୁଡ଼ିକୁ ସେମାନେ ଅଣଦେଖା ମଧ୍ୟ କରିଦିଅନ୍ତି ଏବଂ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ। ତ ତେଣୁ ସେଗୁଡ଼ିକ ଯଦି ରହୁଛି, ଆପଣଙ୍କର ଛାନିଆ ଲାଗୁଛି ବା ନିଜକୁ ଅସ୍ତବ୍ୟସ୍ତ ଲାଗୁଛି ବା ରାତିରେ ନିଦ ହେଉନାହିଁ, ତାହେଲେ ସେଗୁଡ଼ିକର ମଧ୍ୟ ଟ୍ରିଟମେଣ୍ଟ ବହୁତ ସିମ୍ପଲ୍ ଭାବରେ ସମ୍ଭବ ଏବଂ ତାଙ୍କୁ ନେଇକି ଆପଣ ନ୍ୟୁରୋଲୋଜି ବା ମାନସିକ ରୋଗର ଡକ୍ଟରମାନଙ୍କ ପାଖକୁ ନିଶ୍ଚୟ ଯିବା ଦରକାର। ଫୋର୍ଥ ରୋଗ ଯେଉଁଟାକି ଆମର ହୁଏ, ଯେଉଁଟାକି ବହୁତ କମନ୍ ରୋଗ, ଯେଉଁଟାକି ଆପଣଙ୍କର ମୁଣ୍ଡ ବଥା ବା ମାଇଗ୍ରେନ୍, ଯେଉଁଟାକି ଫିମେଲ ମାନଙ୍କର ମଧ୍ୟ ବହୁତ କମନ୍। 3 ଜଣ ଫିମେଲ ମାନଙ୍କ କ୍ଷେତ୍ରରେ ସେଇଟା ଅଧିକା ଦେଖାଦିଏ। ତ ତେଣୁ ସେଇଟା ଯଦି ରହୁଛି ଆପଣଙ୍କର ଅର୍ଦ୍ଧକପାଳି ମୁଣ୍ଡ ବଥା ବା ବାନ୍ତି ହେବା ବା ଆଖିକୁ ଜାଲି ଜାଲି ଦେଖାଯିବା ଏବଂ କେତେ ଗୁଡ଼ିକ ପେସେଣ୍ଟର ସେଇ ସମୟରେ ଆପଣଙ୍କର ଲାଇଟ୍କୁ ବାହାରିବା ବା ଆପଣଙ୍କର ଯେଉଁ ଶବ୍ଦ ଶୁଣିବା, ସେଗୁଡ଼ିକ ମଧ୍ୟ ତୀବ୍ର ଭାବରେ ମୁଣ୍ଡ ବଥାକୁ ବଢ଼େଇ ଦେଇଥାଏ। ତ ଏଗୁଡ଼ିକ ମୁଣ୍ଡ ବଥା ବା ମାଇଗ୍ରେନ୍ ବହୁତ କମନ୍ ରୋଗ, ତ ସେଗୁଡ଼ିକ ମଧ୍ୟ ଆପଣଙ୍କର ଟ୍ରିଟମେଣ୍ଟରେ ବହୁତ ସଫଳ ହେଇଥାନ୍ତି। ଆଉ ଅନ୍ୟ ଗୁଡ଼ିକ କଣ୍ଡିସନ୍ ହେଲା ଯେଉଁଗୁଡ଼ିକ ଧରିନିଅନ୍ତୁ ଅଣ୍ଟା ବଥା ବା ନ୍ୟୁରୋପାଥିର ସିମ୍ପଟମ୍ସ, ସେଗୁଡ଼ିକ ମଧ୍ୟ ଫିମେଲମାନଙ୍କ କ୍ଷେତ୍ରରେ ବହୁତ ଅଧିକା ପରିମାଣରେ ଦେଖାଦିଏ।
ସେଗୁଡ଼ିକ ମୁଖ୍ୟତଃ ଆପଣଙ୍କର ଯଦି ଡାଏବେଟିସ୍ ଅଛି, ଓଜନ ଅଛି ବା ଆପଣ କୌଣସି କାରଣରୁ ଆପଣ ନଇଁକି କାମ କରୁଛନ୍ତି ବା ଭାରି ଜିନିଷ ଉଠାଉଛନ୍ତି ବା ଝାଡ଼ୁ କଲାବେଳେ ମଧ୍ୟ ସେଗୁଡ଼ିକ ଆମର ଅଣ୍ଟାରେ ଆପଣଙ୍କର ନର୍ଭ କମ୍ପ୍ରେସନ୍ ହୁଏ, ସେଟାକୁ ସ୍ପଣ୍ଡିଲାଇଟିସ୍ ବା ସିଆଟିକା ରୋଗ ମଧ୍ୟ କୁହାଯାଏ। ତ ସେଗୁଡ଼ିକର ୟୁଜୁଆଲି ଯଦି ହେଉଛି, ତାହେଲେ ଆପଣଙ୍କର ନ୍ୟୁରୋଲୋଜି ଡକ୍ଟର ବା ସ୍ପାଇନ୍ ସର୍ଜନଙ୍କ ଡକ୍ଟରଙ୍କ ସହିତ ମଧ୍ୟ ପରାମର୍ଶ ଆପଣ କରିପାରିବେ। ୟୁଜୁଆଲି ଆମେ ବ୍ରେନ୍ MRI scanning କରିକି ଦେଖୁ ସ୍ପାଇନାଲ ନର୍ଭର କମ୍ପ୍ରେସନ୍ ଏବଂ ସେଇ ରିଲେଟେଡ଼ଲି ଆପଣଙ୍କର ମେଡ଼ିସିନ ମାଧ୍ୟମରେ ଏବଂ ଫିଜିଓଥେରାପି ଏବଂ ଏକ୍ସରସାଇଜ ମାଧ୍ୟମରେ ମଧ୍ୟ ବହୁତ ରିକଭରି ରହିଥାଏ। ତ ତେଣୁ ଏଇଗୁଡ଼ିକ କେତୋଟି ଆମର ନ୍ୟୁରୋଲୋଜିକାଲ ସମସ୍ୟା ଯେଉଁମାନଙ୍କର ମାଆମାନଙ୍କ କ୍ଷେତ୍ରରେ ବା ଏଲ୍ଡରଲି ଫିମେଲମାନଙ୍କ କ୍ଷେତ୍ରରେ ଏଗୁଡ଼ିକ ଦେଖାଦେଇଥାଏ। ସବୁଠୁ ବଡ଼ କଥା ହେଲା, ଏଗୁଡ଼ିକର ଯଦି ଆପଣଙ୍କର ଇୟର୍ଲି ଡିଟେକ୍ସନ୍ ବା ଠିକ୍ ଭାବରେ ଡାଇଗ୍ନୋସିସ୍ ହେଇପାରିବ, ତାହେଲେ ଏଗୁଡ଼ିକର ଟ୍ରିଟମେଣ୍ଟ ବହୁତ ପରିମାଣରେ ସମ୍ଭବ। ତ ତେଣୁ ଆପଣମାନେ ହେଳା ନ କରିକି ନିକଟସ୍ଥ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ସିମ୍ପଟମ୍ସ ବିଷୟରେ କୁହନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।